ଖାଉଛି ନିଦ୍ରାଳୁ, ଭୟାଳୁ, ପ୍ରେମାଳୁ, ଚୋରାଳୁ, ଫେରେ ମଝିରେ ମଝିରେ ଗଞ୍ଜେଇ କରୁଛନ୍ତି। ସେଇଟା ପଚାରିଲି, କଣ ନା ସେଇଟା ନିଶା। ଆରେ ବାପ, କଣ କରିବା? ଏ ତ ଘର ଚଳିବା ପାଇଁ, କାମଧନ୍ଦା କରିବା ପାଇଁ କି କେହି କୁଆଡେ ମିଳୁନାହାନ୍ତି। କଣ କରିବା? ଗୋଟେ ଲୋକ ତ ନିହାତି ଦରକାର। ପିଲାଟିଏ କୁଆଡୁ ହୁଅନ୍ତା, ଭଲ ପିଲାଟିଏ ମୁଁ ତ ରଖନ୍ତି। ୟାକୁ ତାକୁ କହି ବହୁତ ଲୋକଙ୍କୁ ମୁଁ କହିଲାଣି, ସେମିତିକା ପିଲା କେହି ମିଳୁନାହାନ୍ତି ବାପା।
ପିଲା କଣ କରିବ କି ଆମର?
ଆରେ ବାପା, ଘର ହେଇକି ଗାଈ ଗୋରୁ ଦିଟା ଅଛନ୍ତି, ତାଙ୍କ କାମ କରିବ ଟିକେ। କେତେବେଳେ ବିଲ ବାରିରେ ଯାଇକି ଟିକେ ବୁଲିକିରି ଆଇଲା, କେତେବେଳେ ଟିକେ କାମେ କାଙ୍କ ପାଇଁ ଭାତ ଦିଟା ନେଇଗଲା ବିଲକୁ। ଆଉ ଟିକେ ଯାଇକିରି ମୁଁ ନଥିଲା ବେଳେ, ମୁଁ ତ ବୁଢା ହେଲାଣି ବାପା, ଆଉ ଯିବା ଆସିବା କରିପାରୁନି। ଟିକେ ଯାଇ ବିଲ ବାରି ଦେଖାଶୁଣା କରନ୍ତା, ଆସନ୍ତା। ଏଇ ସବୁ ତ ମୋର କଥା। ଆଉ କଣ ଆଉ ମୋର ଆଉ କଣ ସେ କଣ କରିବ ଆଉ?
ଆଉ ବୟସ ହେଲାଣି ତମର।
ହଁ ବାପା, ମୋର ଆଉ ଯିବା ଆସିବା କରିବାକୁ ମୋର ଆଉ ବଳ ପାଉନି। ତେଣୁ ଗୋଟେ ସେମିତିଆ ଗୋଟେ ପିଲା କିଏ ସେ ମିଳନ୍ତା, ଗୋଟେ ରଖନ୍ତି। ଯାହା ପଇସା ନଉ, ଦୁଃଖ ନାହିଁ ବାପା। ମୋର କୋଉ ଜିନିଷର ଅଭାବ ଅଛି?
ନା।
ଖାଇବା ପିଇବା, ଲଗେଇବା ପିନ୍ଧିବା କୋଉଥିରେ ନଟ ଅଛି? ସେ ଆସିବ, ନିଜ ଘର ଭଳିଆ ଏଠି ରହିବ। ସେ କଣ କୁଆଡେ ବାହାର କରିକି ତାକୁ ବଖରେ ଘର ଦିଆହବ ରହିବା ପାଇଁ କି। ତା ପାଇଁ କି ଖଟ ପଡିଛି, ଫ୍ୟାନ ଲାଗିଛି, ସବୁ ପ୍ରକାର ସୁବିଧା ମୁଁ କରିଦେଇଛି।
ଆଉ ଖାଇବ ପିଇବ ରହିବ।
ହଁ, ସେମିତିଆ ପିଲାଟିଏ ମୋର ଦରକାର। କଣ କରିବି, ବଡ ଅସୁବିଧା ହଉଛି ମୋର। ଏ ବାପା, ଶୁଣିଲୁ, ଶୁଣିଲୁ ଧନ, ଶୁଣିଲୁ, ଶୁଣିଲୁ।
ଆଜ୍ଞା, ମତେ ଡାକୁଥିଲେ ହଜୁର?
ହଁ ବାପା, ତତେ ଡାକୁଥିଲି।
କହୁନାହାନ୍ତି, କଣ କହିବେ?
କହିବି କଣ, ତୁ ତ ରାଜ୍ୟ ସାରା ବୁଲୁଛୁ ବାପା।
ଆଜ୍ଞା।
ତତେ ତ ସମସ୍ତେ ଜାଣନ୍ତି, ଚିହ୍ନନ୍ତି, ସମସ୍ତେ ଜାଣନ୍ତି।
ଆଜ୍ଞା।
ତୁ ଭଦ୍ର ଲୋକ, କେତେ ବିବାହ କରୁଛୁ, କେତେ କଣ କରୁଛୁ ବାପା। ତତେ ତୋ ପାଖରେ ଗୋଟେ ଭଲ କାମ ମୋର ଅଛି।
କହୁନାହାନ୍ତି, କଣ ଆଜ୍ଞା?
ଗୋଟେ ପିଲାଟିଏ ମୋ ପାଇଁ ଦେଖିଲୁ ବାପା, ଭଲ ପିଲାଟିଏ, ନିହତ ମରା ହେଇକି ଯେମିତି ଘରେ ରହୁଥିବ, କାମ ଧନ୍ଦା କରୁଥିବ, ଆଉ ସେମିତିଆ ପିଲାଟିଏ ମୋର ଦରକାର। ତାର ଖାଇବା ପିଇବା, ଲଗେଇବା ପିନ୍ଧିବା କୋଉଥିରେ ଉଣା କରିବିନି, ତା ଦରମାରେ ମୁଁ ଉଣା କରିବିନି। ବଖରେ ଘର ଦେବି, ଖଟ ପଡିଛି, ଫ୍ୟାନ ଲାଗିଛି, ଲାଇଟ ଲାଗିଛି, ସବୁ ପ୍ରକାର ସୁବିଧା ମୁଁ କରିଦେଇଛି ତା ପାଇଁ। ସେ ଆସିବ, ଯାହା ଦରମା ନଉ, ମୋର ଦୁଃଖ ନାହିଁ। ସେ ନେଇ ନେଇ 10,000 ଟଙ୍କା ମାସକୁ ଦବ, ମୁଁ ତାକୁ 10,000 ଦେବି। ସେମିତିଆ ପିଲାଟିଏ ମୋର ଦରକାର ବାପା, ତୁ ବୁଝିଲୁ ମୋ ପାଇଁ।
ଆଜ୍ଞା, ମୁଁ ଗୋଟେ ଭଲ ପିଲାଟା ଅଛି ଆଜ୍ଞା। ଯେ ସେ ପିଲାଟା ଟିକେ ଆଳୁ ଦୋଷ ଅଛି।
ଆରେ ଆଳୁ ଦୋଷ ଗୋଟେ କଣ? ସେ ଆଳୁ ଦୋଷକୁ ମୁଁ ତାକୁ ସୁଧାରି ଦେବି, ତୁ ଆଣୁନୁ କାହିଁକି?
ଠିକ ଅଛି।
ହଁ, ଆଣ।
ମୁଁ ଆଜି ତାହେଲେ ଯାଉଁ, ତା ସାଥିରେ କଥା ହେବି।
ହଁ ବାପା।
ତାକୁ ଆଣିକି ଆସିବି।
ହଁ, ମୋ ଧନ ପରା ଟିକେ ଏତିକି ଯୋଗାଡ଼ କରିଦେଲୁ ମୋ ହଁ, କଣ କରିବା, ପିଲା ତ ମିଳୁନାହାନ୍ତି ଆଉ ଯାହା ହଉ।
ହଉ ଆଜ୍ଞା, ମୁଁ ରହିଲି ଆଜ୍ଞା।
ଯାହା ତାକୁ ତ କହିଲେ ସେ ପିଲାଟି ଆଣିବେ କହିছে।
ହଁ। ହଁ ବାପା, ସେ ଯୋଉଠୁ ପିଲାଟି ଆଣୁଛି ଆଣୁ।
ଭାଇନା, ସେ କଣ ଗୋଟେ କହିଲେ, ଆଳୁ ଦୋଷ କଣ ଗୋଟେ ଅଛି।
ଆରେ ଆଳୁ ଦୋଷ ଗୋଟେ କଣ? କୋଉ ଆଳୁ ସେ?
ମୁଁ କେମିତି କହିବି ସେ ତ
କି ବଡ ଆଶ୍ଚର୍ଯ୍ୟ କଥା ୟାର, ଆଳୁ ଦୋଷ ଗୋଟେ ତାର କଣ ରହିଲା, ମୁଁ ସେଇ କଥା ଚିନ୍ତା କରୁଛି।
ସେ ଆଗ ଆସୁ।
ହଁ, ସେ ଆସୁ ଆସୁ, ଦେଖିବା କି ଆଳୁ ତାର ଅଛି।
ଠିକ।
ସେଇଗୁଡା ଦେଖିବା ଆଉ କଣ।
ହଁ, ସେ ବା ଆସିଲେ, ସେ ପିଲା ନେଇକି ଆସିଲେଣି।
ହଁ।
ଆସୁଛନ୍ତି।
ହଁ ବାପା।
ଆଜ୍ଞା, ନମସ୍କାର।
ନମସ୍କାର ବାପା। ହଉ, ବସ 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 ବାପା, ବସ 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 ବାପା, ବସ। ଏଇ ପୁଅଟି?
ହଁ, ଏଇ।
ହଁ। ବାପା, କାମ ଧନ୍ଦା ସବୁ ଜାଣିଛନ୍ତି?
ହଁ, ସବୁ।
ଆରେ ବାପା, ସବୁ କାମ ଆସିବ ଟି?
ହଁ, ସବୁ କାମ ଅଛି। ତଳଠୁ ଉପର ପର୍ଯ୍ୟନ୍ତ ସବୁ ଅଛି।
ଆଚ୍ଛା ହଉ, ହଁ, ସେଇ କାମ ତ ମୋର ଦରକାର। ଆଉ ବିଲକୁ ଗଣ୍ଡେ ଭାତ ନେଇକିରି ବାପା କାମ କାଙ୍କ ପାଇଁ ଯିବୁ। ତାପରେ ଘର ଦ୍ୱାର ଟିକେ ଦେଖିଲୁ। ବାପା, ମୋର ଆଉ ଘରେ କେହି ନାହାନ୍ତି, ପିଲେ ସବୁ ବାହାରେ ଅଛନ୍ତି। ମୁଁ ବୁଢା ଲୋକ ଏକୁଟିଆ, ତୁ ମୁଁ ମତେ ଦିଟା ରୋଷେଇ କରିକି ଦବୁ, ତୁ ଦିଟା ଖାଇବୁ, ମୁଁ ଦିଟା ଖାଇବି।
ହେଲା, ଆଉ କଣ?
ବୁଝୁଟି?
ହଁ।
ଆଉ ଯୁଆଡେ ଯେମିତି ପଠେଇବି ଟିକେ ଯିବୁ, ମୁଁ ବୋଲ ଆଗ ଟିକେ କରିବୁ, ଆଉ କିଛି କାମ ନାହିଁ ଲୋ।
କିଛି ନା, ହଉ, ସେ ଯେତିକି କରିବା ସେତିକି କରିବୁ।
ହଁ ଲୋ, ଆଉ କଣ ଗୁଲୁ?
ହଁ।
ପୁଅ ରହୁ ଏଠି।
ହଁ, ରହନ୍ତୁ।
ଆଉ ତମେ ଯାଅ।
ହଁ।
ଯାଅ, ସେ ତ ରହିଲେ ସେ କାମ ଧନ୍ଦା କରିବେ, ଯିବେ ଆଉ ଯାଅ। ହଁ ବାପା, ଆଉ ତମେ ଯିବ ବାହାରିଲଣି, ଆଉ ପଇସା ପତ୍ର କଣ ଛିଣ୍ଡେଇବ, ଛିଣ୍ଡେଇ ଦିଅ।
କେତେ ପଇସା କଣ ସେ କଣ କହୁନୁ?
ମାସିକିଆ ଛିନେଇବା ନା ଦିନିକିଆ ସେଦିନ?
ସେ ତମ ଖୁସି, ମାସିକିଆ ହେଲେ ହବ କି ଦିନିକିଆ କଣ କେମିତି?
ମାସିକିଆ କରିଦବ ଭଲ।
କେତେ ଟଙ୍କା ହେଇଗଲେ ହେଇଯିବ?
ମାସକୁ 15,000 କଣ କରିଦେବୁ।
15,000? ନାଇଁ ତ, ଏତେ ପଇସା ହବନି। କାମ ନଥିବା ପର୍ଯ୍ୟନ୍ତ ଏତେ ପଇସା ସେ କେମିତି ଦେବେ 15,000 ଟଙ୍କା?
କାମ ଦେଖନ୍ତୁ।
ପ୍ରଥମରୁ କେମିତି 15,000 ଟଙ୍କା ନେଇ ଦେବେ?
ଆଗ ମାସେ କାମ ଦେଖିବେ, ତାପରେ ଭଲ କାମ କଲା କି ନ କଲା ଆଗ ଦେଖିବେ, ତାପରେ ସେଠୁ ପଇସାକୁ ଇଏ କରିବେ।
ଆରେ ବାପା, ଇଏ ମାସଟା ମୁଁ 10,000 ଟଙ୍କା ଦଉଛି। ଯଦି ତୋର କାମ ମୁଁ ଦେଖିଲି ଯଦି ଭଲ ହେଲା, ତାହେଲେ ଆସନ୍ତା ମାସକୁ ମୁଁ 15,000 କରି ଦେବି, ଆଉ କଣ?
ହେଲା ଆଉ।
ତ ସେଥିରେ ମନ ଦୁଃଖ କରିବା କିଛି
10,000 ଟଙ୍କା ଦେବି ବାପା, ଏ ମାସରେ 10,000 ଟଙ୍କା ଦେବି। ହଁ, ହଉ ହେଲା, ଆସିଲା, ଆଉ କଣ?
ହଉ, ମୁଁ ଏଥର ଆସୁଛି ଆଜ୍ଞା।
ହଁ ବାପା, ତମେ ଏଥର ରହିବ। ହଁ, ହଉ, ସବୁ କାମ ଧନ୍ଦା କରିବ ଆଉ।
ତଳଠୁ ଉପର ପର୍ଯ୍ୟନ୍ତ ସବୁ କାମ।
ହଁ, ହଉ, ଧନ୍ୟବାଦ।
ଯୋଉଠିକି ପଠେଇବ ସେଠିକି ଯିବ।
ହଁ, ହଉ।
ରୋଷେଇ ଯୋଉ ମାସକୁ ଘର ଓଳିଆ
ତଳଠୁ ସେଇଟା କହିବନି ବୋଲା ନା।
ହଁ। ଛାଡ଼ିଦେବି।
ଲାଇଟ୍, ଫ୍ୟାନ, ଖଟ ସବୁ ପଡିଛି ବାପା, ବ୍ୟବସ୍ଥା କରିଦେଇଛି ତମ ପାଇଁ, ତମର ଆଉ କିଛି ଅସୁବିଧା ହବନି।
ହଁ, ସବୁ କାମ ଆସିବ।
ହଁ।
ପିଲା ଛୁଆ ତ ରହିବାକୁ ପଡିବ ଜାଗା।
ବାପା, ପିଲା ଛୁଆ ରହିବା ପାଇଁ ମୋ ଘରେ ସ୍ଥାନ ନାହିଁ। ତୁ ଏକୁଟିଆ ବାପା ରହିବୁ, କାମ ଧନ୍ଦା ତୋର ତୁ କରିବୁ, ଆଉ ଖା ପିଅ କରିବୁ ଭଲ ମନ୍ଦ। ମାସକୁ ମାସ ତୁ ଯିବୁ ଘରକୁ, ତୋର ପଇସା ପତ୍ର ଦେଇକିରି ଆସିବୁ। ହଁ।
ତମ ଦରମା ପାଇଁ ଯିବ, ଦରମା ପାଇଁ ଘରୁ ପିଲା ଛୁଆ ସ୍ତ୍ରୀ ଦେଖି ଆସିବ କଣ?
ହଁ।
ଆଉ ତ ଆମେ ଷ୍ଟାର୍ଟ କରିବା।
ହଁ।
କାମ ଟିକେ ଦେଖିବା କେମିତି କଣ କାମ କରୁଛ।
ହଁ।
ଭାଇନା, ତାକୁ କାମ ଟିକେ ଆଜି ଆରମ୍ଭ କରିବା ଆଉ।
ହଁ।
ହଉ।
ଆରେ ଇଏ କଣ? ଆରେ କଣ ଇଏ ଘୁମେଇକିରି ପଡୁଛି ତା ଘର ଓଳଉ ଓଳଉ? ଇଆଡେ କହୁଛି 15,000 ନହେଲେ ହବନି। ଆରେ କଣ? ଆରେ ବାପା, ଆଇଲୁ ଆଇଲୁ, ଧନ ଆଇଲୁ।
ଆଜ୍ଞା।
କି କାମ କରିବ ଇଏ? ଗୋଟେ ଦିନରେ କଣ ଏମିତି ହେଲାଣି? କଣ ଇଏ ଘର ଓଳଉ ଓଳଉ କଣ ଘୁମଉଛି?
ଆଉ ଭାଇନା, ପ୍ରକୃତ ସେ ଯୋଉ ପିଲାଟି ଆସିଥିଲା, ଯାହା ପାଇଁ କାମ କରୁଥିଲ,
ବୋମା ଫୁଟୁଛି କି? ବୋମା ଫୁଟୁଛି?
ତାକୁ ଟିକେ ବାପା, ତାକୁ ଫୋନ କରିବୁ, ସେ ଆସୁ ଆସୁ।
ସେ ପିଲାକୁ ଡାକିବା କହୁଛନ୍ତି।
ହଁ।
ମତେ ଡାକୁଥିଲେ କି?
ହଁ ବାପା, ଡାକୁଥିଲି।
କହୁନାହାନ୍ତି କଣ?
କଣ ବାପା, ଗୋଟେ ଏମିତି ପିଲା ଆଣିକିରି ଦେଲୁ ଯେ କଣ ସେ ସବୁବେଳେ ପାଇଁ ବେଳ ବୁଡୁ ବୁଡୁ ବସିକିରି ଏଠି କାମ କରୁଛି, ଏମିତି ବସିକିରି ଘୁମଉଛି।
ଆଜ୍ଞା, ମୁଁ କହିନଥିଲି ଆପଣଙ୍କୁ ସେ ପିଲାଟାର ଆଳୁ ଦୋଷ ଅଛି?
କି ଆଳୁ?
ତାର ଏଇ ଘୁମ ନିଦ୍ରା ଆଳୁ ଅଛି।
ନିଦ୍ରାଳୁ?
ସେମିତି ଟିକେ ଟିକେ ମଝିରେ ଘୁମଉଥିବ, ନିଦ୍ରା।
ଆହା, ଆରେ ବାପା, ବେଳ ବୁଡୁ ବୁଡୁ ଯୁଆଡେ ପଠଉଛ, ସିଏ ଗଲା ବେଳକୁ କହୁଛି ମତେ ଡର ମାଡୁଛି। ସିଏ ଫେରେ କୋଉ ଦୋଷ?
ତାର ଗୋଟେ ଭୟାଳୁ ଅଛି ଆଜ୍ଞା।
ଭୟାଳୁ?
ଭୟାଳୁ ବି ତା ଦେହରେ ଲାଗିକି ରହୁଛି।
ବାପା, ମୋ ଘରୁ ଜିନିଷ ପତ୍ର ବୋହିକି ନେଇ ଗରିବ ଗୁରୁବକୁ ସବୁ ଏମିତି ଦେଇ ନଉଛି, ସିଏ ଫେରେ କୋଉ ଦୋଷ?
ତାର ଗୋଟେ ଚୋରା ଆଳୁ ଦୋଷ ଅଛି ଆଜ୍ଞା।
ହାତିରିକି, ଆରେ କଣ? ଆରେ ଖାଇବା ଥାଳିରୁ ମୋ ପାଇଁ କି ନ ବାଢିକି ସେ ଅଲଗା ଲୋକଙ୍କୁ ନେଇ ଖାଇବାକୁ ଦଉଛି, ସେଟା କଣ ଦୟାଳୁ?
ସେଇ ଦୟା ଆପଣ ତ ଜାଣିଛନ୍ତି ସବୁ, ଆଉ ମୁଁ ଆଉ କଣ କହିବି? ମୁଁ ଆପଣଙ୍କୁ ପ୍ରଥମରୁ କହୁଛି।
ଝିଅ ପିଲାଙ୍କ ପାଖରେ ବସିକି ହେ ହେ ଫେ ଫେ ହଉଛି, ୟା କାନି ଭିଡି ଦଉଛି, ତା ଲୁଗା ଭିଡି ଦଉଛି, ଇଏ କଣ?
ତାର ପ୍ରେମାଳୁ ଦୋଷ ଅଛି ଆଜ୍ଞା।
ହାତା ଆଇସରେ, ଆରେ ଏତିକି ପ୍ରକାର ଦୋଷ!
ମୁଁ କହିନଥିଲି ଆପଣଙ୍କୁ, ୟାର ବହୁତ ଫୁଲ ଯାବତୀୟ ଦୋଷ ମଝିରେ ମଝିରେ ଯେମିତି ବାହାରିବ।
ଏ ହେ, ସାରି ଦେଲା ଇଏ ସାର୍, ଦୁନିଆ ଭାଣ୍ଡ କଲା। ଏ ବାପା, ତାକୁ ପିଟା କଲୁ, ତାକୁ ନେଇକିରି ଅଧ ବାଟିଆ କରି ଛାଡି ଦେଇଆ। ଏ ଭଳିଆ ଲୋକ ମୋର ଦରକାର ନାହିଁ।
ଆରେ ମତେ ତ କହିଲୁ ମୁଁ ସବୁ କାମ ଠିକ ଜାଣିଛି, ସବୁ କାମ କରିବି, ଆଉ ଇଏ କଣ ବାବୁଙ୍କ ପାଖରେ ମତେ କଣ ଇଏ କରୁଛ?
ଆରେ ନିଦ୍ରାଳୁ, ଭୟାଳୁ, ଦୟାଳୁ, ଚୋରାଳୁ, ପ୍ରେମାଳୁ, ଏତିକି ପ୍ରକାର ଦୋଷ ୟାର ବାହାରୁଛି।
ହଜୁର, କଣ କହୁଛନ୍ତି ମାଲିକ?
ପୋଛୁଛି, ରୋଷେଇ କରୁଛି, ମୋର ଇଏ କରୁଛି କି?
ଆଉ ମତେ ହେଇ ଦେଖ କଣ କହୁଛି, ଆଖି ମୋ ଆଖି ଆଗରେ ହେଇ ଘୁମଉଛି।
ଦେଖନ୍ତୁ, ତୋ ଆଗରେ, ତମ ଆଗରେ ହିଁ ବୋଲୁଛି ନା ନାଇଁ?
ଏଇଠି
ଓଳେଇଲେ କଣ ହେଲା? ଏଇଠି ବସିକିରି ମୁହଁ ମାଡିକି ପଡୁଛି, ଓଳଉଛି, ଆଡେ ମୁହଁ ମାଡିକି ପଡୁଛି।
ଯେ ମୋ ଗାଣ୍ଡିକି ତମେ କେଞ୍ଚ ଟିକେ ଦେଇ।
ଏ ନା ନା ବାପା, ତା ପଇସା ପତ୍ର ନେଇଯା, ତାକୁ ବିଦା କରିଦେଇକି ଯା।
ନା ନା, ସେ
ନା ନା ବାପା, ମୋର ଏଭଳିଆ ଲୋକ ଦରକାର
ମୁଁ ସେ ଦୋଷ ମୁଣ୍ଡିବାକୁ ଚାହୁଁନି।
ଏଇଭଳିଆ ଲୋକ ମୋର ଦରକାର।
ନା ନା ବାପା।
ଏମିତି ପରା କାମ ନାହିଁ।
ନା, ନା।
କିଛି ନାହିଁ, ମୁଁ କାମ
କାମ କରିବି।
ଆରେ ବାପା, ୟାର ଏତିକି ପ୍ରକାର ଦୋଷ।
ଆଉ ଘୁମେଇବିନି ତ।
ଆରେ ପାଞ୍ଚ ପ୍ରକାର ଦୋଷ, ଆଳୁ ଦୋଷ ବାହାରୁଛି ତାର। ଏମିତିଆ କହୁଛି, ନିଦ୍ରାଳୁ, ଭୟାଳୁ, ପ୍ରେମାଳୁ, ଚୋରାଳୁ, ଫେରେ ମଝିରେ ମଝିରେ ଗଞ୍ଜେଇ କରିଦଉଛି, ସେଇଟା ପଚାରିଲି କଣ ନା ସେଇଟା ନିଶାଳୁ।
ଆଉ ଘୁମେଇବିନି ଆଉ।
ସେ ଏତେ ପ୍ରକାର ଆଳୁ ଦୋଷ।